ଶ୍ରୀଯୁକ୍ତ ଶରଣାରବିନ୍ଦ, କୁହାଯାଏ ଯେ 16ଟି ଅସ୍ତ୍ରଶସ୍ତ୍ର ଧରି ମହାପ୍ରଭୁ ଆଜି ନାଗାର୍ଜୁନ ବେଶରେ ଶୃଙ୍ଗାର ହେଉଛନ୍ତି। ସେ ଅସ୍ତ୍ରଶସ୍ତ୍ର ସବୁ କ'ଣ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ ଏବଂ ଅର୍ଜୁନଙ୍କର ଧନୁ ମଧ୍ୟ କୁଆଡ଼େ ଧରିଥାନ୍ତି, ସେମିତି ମଧ୍ୟ କଥା ରହିଛି, ଏହା କ'ଣ ସତ?
ନାଗାର୍ଜୁନ ବେଶକୁ ନେଇ ବିବିଧ ତଥ୍ୟ ରହିଛି। ଯେମିତି ଆମେ ନାଗାର୍ଜୁନ ବେଶ କ'ଣ, କାହା ପାଇଁ ନାଗାର୍ଜୁନ ବେଶ, ଏକଥା ଜାଣିବାକୁ ଆମକୁ ଛଅଟା ବାଦ, ଛଅଟା ବିଚାର ଏବଂ ଛଅଟା ତଥ୍ୟକୁ ଗ୍ରହଣ କରିବାକୁ ପଡ଼ିଲା। ମହାପ୍ରଭୁ ଏ ବେଶରେ ଖାଲି 16ଟି ଆୟୁଧରେ ଥାଆନ୍ତି ତାହା ମଧ୍ୟ ନୁହଁ ନା, ଏଠି ଯାହା ଯାହା ହୁଏ ସବୁ ଷୋଡ଼ଶ ଉପଚାର ପୂଜନ ହୁଏ। ଏବଂ ଭାରତୀୟ ସଂସ୍କୃତିରେ ଷୋଡ଼ଶ ସଂସ୍କାର ରହିଛି, ପୁଂସବନ ସଂସ୍କାରଠୁ ଆରମ୍ଭ କରି ଅନ୍ତିମ ସଂସ୍କାର ଯାଏଁ। ମହାପ୍ରଭୁ ଏଠି 16 ଆୟୁଧ ଧାରଣ କରିଛନ୍ତି। ଏଇ ଯେଉଁ 16 ଆୟୁଧମାନଙ୍କ ଭିତରେ ଆପଣ ଶଙ୍ଖ ପ୍ରଥମେ ଦେଖିଦେଇଛନ୍ତି ଯେ ମହାପ୍ରଭୁଙ୍କ ସ୍ୱଭୁଜରେ ଗୋଟିଏ ପଟେ ରୂପାର ଶଙ୍ଖ ରହିଲା ଏବଂ ଅନ୍ୟପଟେ ସୁନାର ଚକ୍ର ରହିଲା। ଏ କ୍ଷେତ୍ର ହେଉଛି ଶଙ୍ଖ କ୍ଷେତ୍ର। ଏ ଭୂମି ତଳେ ଅଛି ଦକ୍ଷିଣାବର୍ତ୍ତ ଶଙ୍ଖ, ମହାପ୍ରଭୁଙ୍କ ହାତରେ ଅଛି ଶଙ୍ଖ। ଏବଂ ଏ କ୍ଷେତ୍ର ତା ସ୍ୱଗୁଣକୁ ହରେଇବନି ବୋଲି ଯେଉଁ ପ୍ରଭୁ ସୁନାର ପାଦ କଲେ, ସୁନାର ହାତ କଲେ, ଶ୍ରୀ ପୟର ଶ୍ରୀକର ଶ୍ରୀଭୁଜ, ସୁନାର ସୁବର୍ଣ୍ଣର ମୁକୁଟ ପିନ୍ଧିଲେ, ସେ କ'ଣ ସୁନାର ଶଙ୍ଖଟା ଧରି ପାରିନଥାନ୍ତେ? କିନ୍ତୁ ପ୍ରଭୁ ପ୍ରମାଣ କଲେ ଶଙ୍ଖର ବର୍ଣ୍ଣ ଯାହା ଏ କ୍ଷେତ୍ରରେ ସବୁ ବଦଳିପାରେ, ଶଙ୍ଖ କ୍ଷେତ୍ରର ଗାରିମା ଆଉ ଗୁଣ କୌଣସି ସ୍ଥାନରେ ମଧ୍ୟ ବଦଳିବ ନାହିଁ। ଅନାଥସ୍ୟ ଜଗନ୍ନାଥ ନାଥସ୍ତୁ ମେ ନ ସଂଶୟ, ଏ କଥାକୁ ପ୍ରମାଣ କରିବା ପାଇଁ ସେ ଶଙ୍ଖ ଧରିଲେ। ଯେତେବେଳେ ପରଶୁରାମଙ୍କ ସ୍ୱରୂପକୁ ଆମମାନେ ଯାଉଛେ, ଏଠି କ'ଣ କ'ଣ ଦେଖୁଛେ ନା, ଆପଣ ଢେଣୁ କୁହନ୍ତୁ, ଧନୁତୀର କୁହନ୍ତୁ, ପରଶୁ କୁହନ୍ତୁ, ଅବା ରଞ୍ଜକ ଡବା କୁହନ୍ତୁ, ଅବା ଛୁରିକା କୁହନ୍ତୁ, ଅବା କଟାରୀ କୁହନ୍ତୁ, ବିବିଧ ଆୟୁଧ ପ୍ରଭୁ ଗୋଟି ଗୋଟି କରି, ଗୋଟି ଗୋଟି କରି, ଗୋଟି ଗୋଟି କରି ଧାରଣ କରିଛନ୍ତି। ହାତରେ ଖଡ଼ଗ ଅଛି, ହାତରେ ଢାଲ ଅଛି, ପଛରେ ତୁଣୀର ଅଛି, ଏବଂ ଧନୁ ମଧ୍ୟ ରହିଛି।
ଧନୁ ବି ଅଛି।
ତ ବିବିଧ ସାମଗ୍ରୀ ପ୍ରଭୁ ଧାରଣ କରିଛନ୍ତି। ଆମେ ଯାହାକୁ ଆୟୁଧ ବୋଲି କହୁଛେ, ମନେ ରଖିବେ, ଆମେ ଆୟୁଧ କହିଲେ ସମସ୍ତେ ବୁଝୁ ୱିପନ୍, ଅସ୍ତ୍ର। ନା, କେବଳ ତାହା ନୁହଁ। ଯଦି ଆମେ ଏହାକୁ ଅସ୍ତ୍ର ବୋଲି କହିବା, ତାହେଲେ ରଞ୍ଜକ ଡବା କୌଣସି ସ୍ଥିତିରେ ମଧ୍ୟ ଅସ୍ତ୍ରରେ ଯିବ ନାହିଁ। ଅତଏବ 16ଟି ଚିଜ, ଷୋଡ଼ଶ ଚିଜ ପ୍ରଭୁ ଏଠାରେ ଧାରଣ କରିଛନ୍ତି ଏବଂ ଯେଉଁ ଷୋଡ଼ଶ ଚିଜ ଏ ଜାତିକୁ ଏହା ଶିଖେଇ ଦିଏ। ଏବେ ପ୍ରଶ୍ନ ଉଠୁଛି, ଏ ସକଳ ଆୟୁଧ ଧାରଣ କରି ପ୍ରଭୁ କ'ଣ କହିବାକୁ ଚାହୁଁଛନ୍ତି? ଦୁନିଆରେ ଆପଣ ଯାହା ଶିଖିବାର ଅଛି ଏଇ ଗୋଟିଏ ଦେବତାଙ୍କ ପାଖରୁ ଶିଖିବେ। ଆପଣ କହିବେ, ନାଗାର୍ଜୁନ ବେଶରେ ପ୍ରଭୁ ଏତେ ଆୟୁଧ ଧାରଣ କରି ଆପଣଙ୍କୁ କ'ଣ ଶିଖଉଛନ୍ତି? ଯଦି ମୁଁ ଆପଣଙ୍କୁ ପଚାରେ, ନାଗାର୍ଜୁନ ବେଶରେ ପ୍ରଭୁ ଏତେ ଆୟୁଧ କାହିଁକି ଧାରଣ କଲେ? ନା, ଧାରଣ କଲେ ନିଜ ପିତା, ତାଙ୍କ ପିତାର ଗାରିମାକୁ ଯିଏ ନଷ୍ଟ କରିଛି, ତାଙ୍କ ପିତାର ସ୍ୱଅର୍ଜିତ ତପ ସମ୍ପତ୍ତିକୁ ଯିଏ ହରଣ କରିଛି, ତୁମ ବାପାର ଅପମାନ କରିଛୁ ନା? ଯିଏ ତା ବାପାର ନୁହଁ, ଯିଏ ତା ମାର ନୁହଁ, ସେ ପୁଅ ଦୁନିଆରେ କାହାର ନୁହଁ। ଯଦି ଅସ୍ତ୍ର ଧରିବାର ଅଛି, ନିଜ ବାପା, ମା, ପୁତ୍ର, ପରିବାର ଏମାନଙ୍କୁ ଯଦି ସୁରକ୍ଷା ଦେଲ, ତମେ ଉତ୍ତମ ପୁତ୍ର। ଯଦି ସୁରକ୍ଷା ଦେଇପାରିଲ ନାହିଁ, ତମେ କଦାପି ଉତ୍ତମ ପୁତ୍ର ନୁହଁ। ଏକବିଂଶ ଶତାବ୍ଦୀର ସର୍ବଶ୍ରେଷ୍ଠ ସମସ୍ୟା କ'ଣ? ଆମେ ଏକଥା ମଧ୍ୟ ଭୁଲିଗଲୁଣି, ପୁଅ ବଡ଼ ହେଲେ ବାପାର ବାପା ହୁଏ, ବାପା ବଡ଼ ହେଲେ, ବୟସ ବଢ଼ିଲେ ପୁଅର ପୁଅ ହେଇଯାଏ। ଅତଏବ ଆଜି ସିଏ ଆମକୁ ଚଲାଉଛନ୍ତି, କାଲି ଆମେ ତାଙ୍କୁ ଚଲେଇବା। ଏ ଶିକ୍ଷା ନାଗାର୍ଜୁନ ବେଶରେ ଅଖିଳ ଜଗତକୁ ଦେଲେ ପରଶୁରାମ ଭଗବାନ। ନିଜ ପିତାର ଗାରିମା, ପରିବାରର ଗାରିମା ରକ୍ଷା କରିବା ହିଁ ପ୍ରକୃତ ବୀରତ୍ୱ। ଅସ୍ତ୍ର ଧାରଣ କରି କେବଳ ରାଜ୍ୟ ଦଖଲ ନୁହଁ, ନିଜ ପରିବାରକୁ ଭରସା ଦିଅ, ନିଜ ପରିବାରକୁ ସୁରକ୍ଷା ଦିଅ, ନିଜ ପୂର୍ବ ପିଢ଼ିକୁ ବଞ୍ଚେଇ ରଖ।
ଅସ୍ତ୍ର କଥା ଶୁଣିଲେ ବହୁତ ସୁନ୍ଦର ଲାଗିଲା। ବିଭିନ୍ନ ପ୍ରକାର ଅସ୍ତ୍ର ଆୟୁଧରେ ସଜ୍ଜିତ ହୁଅନ୍ତି ପ୍ରଭୁ ଜଗନ୍ନାଥ ବଳଭଦ୍ର। ତେବେ ଏ ଦୁଇ ଠାକୁରଙ୍କୁ ଯେତେବେଳେ ଆପଣ ନାଗାର୍ଜୁନ ବେଶରେ ଦେଖିବେ, ତାଙ୍କ ମୁଣ୍ଡ ଉପରେ ସବୁଠୁ ଅତି ସୁଶୋଭିତ ସୁସଜ୍ଜିତ ଦୁଇଟି ହାଣ୍ଡିଆ ରହିଛି, ଯାହା ସବୁଠୁ ବେଶୀ ଆକର୍ଷଣୀୟ। ସେ ହାଣ୍ଡିଆ କ'ଣ, କାହିଁକି ତା ନାଁ ହାଣ୍ଡିଆ କରାଯାଇଛି, ଡକ୍ଟର ନିରଞ୍ଜନ ମହାପାତ୍ରଙ୍କଠାରୁ ଜାଣିବା।
ଦେଖନ୍ତୁ, ସବୁଠାରୁ ଭୂଷଣ ପ୍ରିୟ ହେଉଛନ୍ତି ବିଷ୍ଣୁ, 16 କଳାର ପ୍ରତୀକ ଏବଂ 16ଟି ଚକ ବିଶିଷ୍ଟ 16ଟି ଆୟୁଧ ଧରିଛନ୍ତି, ଅସ୍ତ୍ରଶସ୍ତ୍ର ଧରିଛନ୍ତି ଏବଂ ମୁଣ୍ଡରେ।
ସେ ଗୋଟେ ହାଣ୍ଡିଆ ପିଟିଛନ୍ତି। ଏ ହାଣ୍ଡିଆ ହେଉଛି, କେହି କେହି ଟୋପର କହନ୍ତି, କେହି କେହି ତାକୁ ନାଗା ଯେଉଁ ବିଭିନ୍ନ ପ୍ରକାର କହୁଛନ୍ତି, ବଡ଼ ଫୁଲ କହନ୍ତି। କାରଣ ଯେତେବେଳେ ବୀରବେଶରେ ଜଣେ ସଜ୍ଜିତ ହୁଏ, ଆମେ ଯେମିତି ହେଲମେଟ୍ ପିନ୍ଧୁଛେ, ଆମେ ଗାଡ଼ିରେ ଯାତାୟାତ କଲାବେଳେ ଯେଭଳି ମୁଣ୍ଡକୁ ଆମେ ସୁରକ୍ଷା ଦେବା ପାଇଁ, ମନକୁ ସ୍ଥିର ଆଣିବା ପାଇଁ, ଆମେ କୌଣସି ଦୁର୍ଘଟଣାରୁ ରକ୍ଷା ପାଇବା ପାଇଁ ହେଲମେଟ୍ ପିନ୍ଧୁଛେ, ଯେଭଳି ଭାବରେ ଆମେ ଦେଖିବା ଯେ ଯେଉଁମାନେ ଆରକ୍ଷୀ ବାହିନୀ ସେମାନେ ମଧ୍ୟ ପ୍ରୋଟେକ୍ସନ୍ ପାଇଁ ମୁଣ୍ଡରେ ପିନ୍ଧିଛନ୍ତି ବିଭିନ୍ନ ପ୍ରକାର ଢାଲ ଠାରୁ ଆରମ୍ଭ କରିକି ମୁଣ୍ଡ ହେଲମେଟ୍ ପର୍ଯ୍ୟନ୍ତ। ଠିକ୍ ସେଇଭଳି ଭାବରେ ମୁଣ୍ଡକୁ ସୁରକ୍ଷିତ ରଖିବା ପାଇଁ ବେତ, ଜରି ଏବଂ କୋନାରେ ନିର୍ମିତ ଏ ଯେଉଁ ଢାଲ ବା ତାକୁ ଆମେ ଯେଉଁଟା କହୁଛେ ହାଣ୍ଡିଆ, ଏକୁ ଭଗବାନ ଧାରଣ କରିଛନ୍ତି ମସ୍ତକରେ ଏବଂ ଅଣ୍ଟାରେ ସେ ନାଗାତାଟି ଭିଡ଼ିଛନ୍ତି ଏବଂ ମୁଣ୍ଡରେ ଯେଉଁ ବଡ଼ ଫୁଲ ଆମେ କହୁଛେ ଗଭା ବା ତାହା ହେଉଛି ଗୋଟେ ଟୋପର ଭଳିଆ ରହିଛି, ତାକୁ ପିନ୍ଧିଛନ୍ତି। ସ୍କନ୍ଧରେ ଧରିଛନ୍ତି କାଣ୍ଡ, ଧନୁ, ତୀର, ବର୍ଚ୍ଛା, 16 ପ୍ରକାର ଆୟୁଧ ଧରିଛନ୍ତି ଯେ ଜଗଦୀଶ୍ୱର। ମୁଁ କହିଲି ଏ ରୂପଟି ହେଉଛି ଭଗବାନ ପରଶୁରାମଙ୍କର ରୂପ ସହିତ ରହିଛି, ତୁଳନା କରାଯାଇଛି। ଯଦି ବା ନାଗାର୍ଜୁନ ବେଶ, କିନ୍ତୁ ଏ ହେଉଛି ଗୋଟେ ବୀରର ପ୍ରତୀକ। ଏବଂ ଆମେ ଦେଖିବା ତାଙ୍କର ହସ୍ତପଦରେ ରହିଛି ଭଗବାନଙ୍କର, ଆମେ ଦେଖିବା ଯେ ଶ୍ରୀପୟର ଅଛି, ଶ୍ରୀଭୁଜ ଅଛି। ପ୍ରଭୁ ଜଗଦୀଶ୍ୱର ପରମ ବ୍ରହ୍ମ ପରମ ନିୟନ୍ତା ଜଗନ୍ନାଥ ଗୋଟିଏ ହାତରେ ଧରିଛନ୍ତି ଚକ୍ର, ଗୋଟିଏ ହାତରେ ଧରିଛନ୍ତି ଶଙ୍ଖ ଏବଂ ହଳ ମୂଷଳ ଧରିଛନ୍ତି ପ୍ରଭୁ ବଡ଼ବାଡ଼ର ଅଧୀଶ୍ୱର ପ୍ରଭୁ ବଡ଼ ଠାକୁର। କିନ୍ତୁ ସମସ୍ତ ସୁସଜ୍ଜିତ ରହିଛନ୍ତି। ଆହୁରି ପୁଣି ଦେଖିବା ଯେ ନାଗା ଆପଣ ଦେଖିଥିବେ ଦଣ୍ଡ ଯାତ୍ରାରେ, ଗୋଟିଏ ଯାତ୍ରାରେ ଗୋଟିଏ ଆସେ, ନାଗା ସମ୍ପ୍ରଦାୟର ଆସନ୍ତି, ପଛପଟେ ଗୋଟିଏ ଢାଲ ଥାଏ ଏବଂ ରୁମାଲ ଗୁଡ଼ିକ ସବୁ ମାନେ ଧରି ଧରିକିରି ଥାଏ ଏବଂ ହାତରେ ବୀରବେଶରେ ସୁସଜ୍ଜିତ ହୋଇ ସେମାନେ ନର୍ତ୍ତନ କରନ୍ତି। ଅର୍ଥାତ୍ ନାଗା ଶବ୍ଦଟି ଆମେ ଏଇଠି ଦେଖିବା ଯେ ଯଦି ଭଗବାନ ହେଉଛନ୍ତି ଦିଗମ୍ବର ଏବଂ ଏ ଯେଉଁ ଇଏ ଦେଖିବା, ଇଏ ମଧ୍ୟ ବାଘର ଯେଉଁ ବେଶ ପୋଷାକ ଆମେ ଦେଖିବା ଭଗବାନ ମଧ୍ୟ ପିନ୍ଧିବେ। ତାହେଲେ ପରଶୁରାମ ହେଉଛନ୍ତି ଏକ ବୀରର ପ୍ରତୀକ, ତ୍ୟାଗର ପ୍ରତୀକ, ଭକ୍ତିର ପ୍ରତୀକ, ଯିଏ କ୍ଷତ୍ରିୟମାନଙ୍କୁ ବିନାଶ କରିବା ପାଇଁ କ୍ରୂର ରୂପ ଧାରଣ କରିଥିଲେ। ଆଜି ଭଗବାନ ସେଇଭଳି ଭାବରେ ମୁଣ୍ଡକୁ ସୁରକ୍ଷା ଦେବା ପାଇଁ ଏ ଯେଉଁ ରୂପ ଧାରଣ କରିଛନ୍ତି, ଏ ରୂପରେ ଯେଉଁ ହାଣ୍ଡିଆ ବ୍ୟବହାର କରାଯାଇଛି, ଏହାକୁ ଆମେ ହାଣ୍ଡିଆ ବୋଲି ପୁରୀ ଭାଷାରେ କୁହାଯାଉଛି।
ମୋର ଆହୁରି ଟିକେ ବୁଝିବାର ବାକି ରହିଗଲା। ଯେତେବେଳେ ମହାପ୍ରଭୁ ରଥଯାତ୍ରାରେ ଆସନ୍ତି ବା ରଥଯାତ୍ରାରେ ପୁଣି ନୀଳାଦ୍ରି ବିଜେ ହେଇ ଯାଆନ୍ତି, ସେ ମୁଣ୍ଡରେ ଟାହିଆ, ଆପଣ ଯେଉଁ ନାଗ ସଦୃଶ କହିଲେ ଏ ହାଣ୍ଡିଆକୁ, ସିଏ ବି ନାଗ ସଦୃଶ, ଫଣା ସଦୃଶ ହେଉଥାଏ। ତାହେଲେ ସେ ଯେଉଁ ଇଏ ହେଉଛି ହାଣ୍ଡିଆ ଆଉ ସିଏ ହେଉଛି ଗୋଟିଏ ଟାହିଆ।
ଟାହିଆ।
ଇଏ ହାଣ୍ଡିଆ ଆଉ ଟାହିଆ, ୟାର ସମ୍ମିଶ୍ରଣ ବି ନାଗ।
ନିଶ୍ଚିତ। ଦେଖନ୍ତୁ, ଯେତେବେଳେ ଟାହିଆ ଆଗକୁ ଆଉ ପଛକୁ ଯାଉଛି, କହୁଛି ବ୍ରହ୍ମ ସତ୍ୟ ଜଗତ ମିଥ୍ୟା। ଅର୍ଥାତ୍ ବୀର ଦର୍ପରେ ଭଗବାନ ଯେତେବେଳେ ପହଣ୍ଡି କରୁଛନ୍ତି, ଯଦି ଆମେ କହିବା ଗୋଟି ପହଣ୍ଡି ଆଉ ଧାଡ଼ି ପହଣ୍ଡି, କିନ୍ତୁ ହଲିକି ଆସନ୍ତି ପ୍ରଭୁ, କିଏ ଝୁଲିକି ଆସନ୍ତି, କିଏ ଶୂନ୍ୟରେ ଆସନ୍ତି। ସୁଭଦ୍ରା ଶୂନ୍ୟ ପହଣ୍ଡି କରନ୍ତି, ଦର୍ପ ପହଣ୍ଡି। ଏବଂ ଆମେ ପହଣ୍ଡି ଶବ୍ଦ ଯେତେବେଳେ ଭଗବାନ ଯେତେବେଳେ ତାଙ୍କର ରତ୍ନ ସିଂହାସନକୁ ତ୍ୟାଗ କରି ରଥାରୂଢ଼ ହୁଅନ୍ତି, ସେତେବେଳେ ଟାହିଆ ଲାଗେ। ରଥରୁ ଯେତେବେଳେ ଗୁଣ୍ଡିଚା ମନ୍ଦିରକୁ ଯାଆନ୍ତି ବା ନୀଳାଦ୍ରି ବିଜେ ଦିନ ପୁଣି ଯେତେବେଳେ ରଥରୁ ରତ୍ନ ସିଂହାସନକୁ ଯାଆନ୍ତି, ସେତେବେଳେ ଟାହିଆ ପିନ୍ଧନ୍ତି। ଏବଂ ଏ ଟାହିଆ କ'ଣ କରେ ନା ମଧ୍ୟ ଭଗବାନଙ୍କୁ ବୀର ବେଶରେ ସଜେଇ ଦେଇଥାଏ, ଅର୍ଥାତ୍ ଉଲ୍ଲାସର ପ୍ରତୀକ ଏବଂ ବୀର ଦର୍ପର ପ୍ରତୀକ। କିନ୍ତୁ ଆଜିର ଏଇ ଯେଉଁ ନାଗାର୍ଜୁନ ବେଶରେ ଯେଉଁ ହାଣ୍ଡିଆ ପିନ୍ଧୁଛନ୍ତି, ଏ ସୁରକ୍ଷା କବଚ। ଅର୍ଥାତ୍ ଯେତେବେଳେ ଗୋଟିଏ ବୀରଟିଏ ଯୁଦ୍ଧଭୂମିକୁ ଯାଏ, ବିଭିନ୍ନ ଅସ୍ତ୍ରଶସ୍ତ୍ରରେ ସୁସଜ୍ଜିତ ହେବା ବେଳେ ସେ କ'ଣ କରେ ନା ଗୋଟିଏ ହାତରେ ଢାଲ, ଗୋଟିଏ ହାତରେ ଖଣ୍ଡା, ଗୋଟିଏ ହାତରେ ମୁଣ୍ଡକୁ ସୁରକ୍ଷା ଦେବା ପାଇଁ ତାଙ୍କୁ ବୀର ବେଶର ସଜ୍ଜିତ ବେଶ ହେଉଛି ହାଣ୍ଡିଆ ବେଶ ବା ମୁଣ୍ଡରେ ହାଣ୍ଡିଆ ଧାରଣ କରିଛନ୍ତି।